ଷ୍ଟଡି ୱାର୍ଲଡ 2.0ରେ ଆପଣଙ୍କୁ ସ୍ୱାଗତ। ଚଳିତ ବର୍ଷ ମାଟ୍ରିକ ପାସ୍ ହାର ଇତିହାସ ସୃଷ୍ଟି କରିଛି। ରେକର୍ଡ଼ ସଂଖ୍ୟକ ପିଲା ପାସ୍ କରିଛନ୍ତି। ଟୋଟାଲ ଯଦି ଆମେ ଦେଖିବା, ଚଳିତ ବର୍ଷ 6,17,000 ପିଲା ପାସ୍ କରିଛନ୍ତି। କିନ୍ତୁ ଏ ଯେଉଁ ପିଲା ପାସ୍ କରିଛନ୍ତି, ସେମାନଙ୍କର ଭବିଷ୍ୟତକୁ ନେଇ ଏବେ ଚିନ୍ତାରେ ସରକାର। କାରଣ ପିଲାମାନେ ଯେତିକି ପିଲା ପାସ୍ କରୁଛନ୍ତି, ସେତିକି ପିଲାଙ୍କର ପଢ଼ିବା ପାଇଁ, ଉଚ୍ଚଶିକ୍ଷା ପାଇଁ ସିଟ୍ ରାଜ୍ୟରେ ଆବଶ୍ୟକତା ଅନୁସାରେ ସିଟ୍ ନାହିଁ। ଯଦି ଆମେ ଦେଖିବା, ତେବେ ରାଜ୍ୟରେ ରହିଛି 6,03,113ଟି ସିଟ୍, ଯେଉଁଟାକି ପ୍ଲସ୍ ଟୁରେ ରହିଛି 4,43,345ଟି ସିଟ୍, ଡିପ୍ଲୋମା କଲେଜରେ ରହିଛି 10,917 ଏବଂ ବେସରକାରୀ ଡିପ୍ଲୋମାରେ ରହିଛି 53,400, ସରକାରୀ ଆଇଟିଆଇରେ 18,258, ଘରୋଇ ଆଇଟିଆଇରେ 17,184। ଯଦି ସମୁଦାୟ ମିଶାଇବା ଟୋଟାଲ୍ ସିଟ୍, ଯେଉଁ ପିଲା ଡିପ୍ଲୋମା କରନ୍ତୁ, ଆଇଟିଆଇ କରନ୍ତୁ କିମ୍ବା ପ୍ଲସ୍ ଟୁ ପଢ଼ନ୍ତୁ, ଦଶମ ପରେ ତ ପିଲାମାନେ ଏତିକି ପଢ଼ିପାରିବେ ନା, ସମୁଦାୟ ମିଶାଇ ଦେଲେ ସିଟ୍ ସଂଖ୍ୟା ହେଉଛି 6,03,113। ପିଲା ପାସ୍ କରୁଛନ୍ତି କେତେ ନା 6,17,000। ବାକି 14,000 ପିଲା କରିବେ କ'ଣ? ଯାହାକୁ ନେଇକି ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ ବି ଚିନ୍ତାରେ ପଡ଼ିଲାଣି। ତେବେ ତାଙ୍କ ପାଇଁ ଗୋଟିଏ ଅପସନ୍ ରହିଛି, ହୁଏତ ସେମାନେ ପ୍ଲସ୍ ଟୁରେ ସିଟ୍ ସଂଖ୍ୟା ବଢ଼ାଇ ପାରନ୍ତି କିମ୍ବା ଅନ୍ୟ କୌଣସି ବିକଳ୍ପ ବାହାର କରିପାରନ୍ତି। କାହିଁକିନା ସେମାନେ କ୍ଲିଅରଲି କହିଛନ୍ତି କୌଣସି ଏଣ୍ଟ୍ରାନ୍ସ ହେବ ନାହିଁ। ଏଣ୍ଟ୍ରାନ୍ସ ହେଇଥିଲେ ହୁଏତ କେହି ପିଲା ଏଣ୍ଟ୍ରାନ୍ସ ଟେଷ୍ଟରେ ଫେଲ୍ ହେଇଯାଇଥାନ୍ତେ, ସେମାନେ ବାଦ ପଡ଼ିଯାଇଥାନ୍ତେ, ଆରାମସେ ସିଟ୍ ହେଇଯାଇଥାନ୍ତା। ପ୍ରତିବର୍ଷ ପ୍ଲସ୍ ଟୁରେ ଏବଂ ଆଇଟିଆଇରେ ସିଟ୍ ଫାଙ୍କା ପଡ଼େ, କିନ୍ତୁ ଏ ବର୍ଷ ପରିସ୍ଥିତି ପୁରା ଓଲଟା ହୋଇଯାଇଛି। ଏଣ୍ଟ୍ରାନ୍ସ ହେଇଥିଲେ କିଛିଟା ବେନିଫିଟ୍ ମିଳିଥାନ୍ତା। ଯେହେତୁ ଏଣ୍ଟ୍ରାନ୍ସ ହେଲାନି, ମାର୍କ ଯେଉଁ ହିସାବରେ ପୂର୍ବରୁ ଯେମିତି ପରସେଣ୍ଟେଜ୍ ହିସାବରେ କଲେଜ ନେଉଥିଲା ସେମିତି ନେବ, ତ ପ୍ରୋବ୍ଲେମ୍ ଟିକେ ହେବ। କିନ୍ତୁ ସରକାର କହୁଛନ୍ତି ଏଥିରେ ବ୍ୟସ୍ତ ହେବାର କିଛି ନାହିଁ, ଖୁବ୍ ଶୀଘ୍ର ଆମେ ଏହାର ସମାଧାନ କରିବୁ। ତେବେ ପିଲାମାନେ, ତୁମମାନଙ୍କ ମତରେ କ'ଣ ରହିଛି ତାହା ଆମକୁ କମେଣ୍ଟରେ କୁହନ୍ତୁ। କିଏ କେଉଁ ପାଠ ପଢ଼ିବ ଦଶମ ପରେ, କିଏ ପ୍ଲସ୍ ଟୁ କରିବ, କିଏ ଆଇଟିଆଇ କରିବ, ଦେଖିବେ ଆମ ପିଲା କେଉଁ ପାଠ ପଢ଼ୁଛନ୍ତି ତାହା ମଧ୍ୟ ଆମକୁ କମେଣ୍ଟରେ କୁହନ୍ତୁ।